ସିଏମ୍ ସୁରକ୍ଷା ଷଡ଼ଯନ୍ତ୍ର, ଦିଲ୍ଲୀରେ ବିଜେପିର ଗୁଣ୍ଡାଗର୍ଦ୍ଦି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲଙ୍କୁ ବିଜେପି ନେତାଙ୍କ ହତ୍ୟା ଧମକ। କେଜରିଓ୍ବାଲଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି ବିଜେପି ସାଂସଦ ମନୋଜ ତିଓ୍ବାରୀ। ବିଜେପି ନେତା ମନୋଜ ତିଓ୍ବାରୀଙ୍କ ଟ୍ୱିଟ୍କୁ ନେଇ ରାଜନୀତି ପାରାହାଇ। ଏମସିଡି ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ଆପ୍ ବିଜେପି ମଧ୍ୟରେ ତୁତୁ ମେମେ ଆରମ୍ଭ ହୋଇଛି। କେଜରିଓ୍ବାଲଙ୍କ ସୁରକ୍ଷାକୁ ନେଇ ତିଓ୍ବାରୀଙ୍କ ଟ୍ୱିଟ୍ ପରେ ପ୍ରେସମିଟ୍ କରି ବର୍ଷିଛନ୍ତି ଉପମୁଖ୍ୟମନ୍ତ୍ରୀ ମନିଷ ସିସୋଦିଆ। ବିଜେପିକୁ ଏମସିଡି ନିର୍ବାଚନରେ ହାରିବା ଭୟ ଘାରିଛି। ପରାଜୟ ଭୟରେ ବିଜେପି ହତ୍ୟା ଷଡ଼ଯନ୍ତ୍ର ରଚୁଛି ବୋଲି ସିସୋଦିଆ କହିଛନ୍ତି।
मनोज तिवारी जी ने एक तरह से धमकी दी है केजरीवाल जी को, और मनोज तिवारी जी की उस धमकी से ये साफ हो जा रहा है कि भारतीय जनता पार्टी अरविंद केजरीवाल जी की हत्या करने की साजिश कर रही है। इसकी पूरी जांच होनी चाहिए। आज हम इस मामले की शिकायत इलेक्शन कमीशन में भी करेंगे और एफआईआर भी कराएंगे और मांग करते हैं कि अरविंद केजरीवाल जी को हत्या की धमकी देने के आरोप में मनोज तिवारी जी को गिरफ्तार किया जाए।
ଏମସିଡି ନିର୍ବାଚନକୁ ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ହତ୍ୟା ଷଡ଼ଯନ୍ତ୍ରକୁ ନେଇ ସିସୋଦିଆ ବିଜେପିକୁ ଘେରିଥିବା ବେଳେ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗକୁ ନେଇ ଟାର୍ଗେଟ କରିଛନ୍ତି କେଜରିଓ୍ବାଲ। ଗତ 7 ବର୍ଷରେ ଆପ୍ ନେତାଙ୍କ ବିରୁଦ୍ଧରେ 167 ମାମଲା ରୁଜୁ ହୋଇଛି। କେନ୍ଦ୍ରୀୟ ଏଜେନ୍ସିର 800 ଅଫିସର ତଦନ୍ତରେ ସାମିଲ ହୋଇଛନ୍ତି। ହେଲେ ଗୋଟିଏ ବି ମାମଲା କୋର୍ଟରେ ପ୍ରମାଣିତ ହୋଇପାରିନି ବୋଲି କେଜରିଓ୍ବାଲ କହିଛନ୍ତି। 24 ଘଣ୍ଟା ପାଇଁ ଇଡି, ସିବିଆଇ ନିୟନ୍ତ୍ରଣ ଆପ୍ ହାତକୁ ଆସିଲେ ବିଜେପିର ଅଧାରୁ ଅଧିକ ନେତା ଜେଲରେ ଥିବେ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେପଟେ ଆପ୍ ନେତା ସନ୍ଦୀପ ଭରଦ୍ୱାଜଙ୍କ ମୃତ୍ୟୁକୁ ନେଇ ଆପ୍କୁ ଟାର୍ଗେଟ କରିଛି ବିଜେପି।
प्रमाण, बातें, साक्ष्य सामने आ रहे हैं। ये कहीं से आत्महत्या नहीं लगती है। हम सभी जानते हैं आत्महत्या के लिए मजबूर करना भी हत्या के ही समान होता है और ये पाप आम आदमी पार्टी के मुखिया ने किया है। मैं तो उनको चाहता हूं कि वो सुरक्षित रहे। जिस प्रकार से उनके विधायक पिट रहे हैं, जिस प्रकार से उनका एक कार्यकर्ता मौत के मुंह में समा गया है, ये सारी स्थितियां बड़ी चिंताजनक हैं।
ସେପଟେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆଜି ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। 60 ଦିନ ତଦନ୍ତ ପରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ଏଥିରେ ସିସୋଦିଆଙ୍କ ନାଁ ନଥିବା ଜଣାପଡ଼ିଛି। Bureau report, Nandighosh TV.